ହ୍ୟାଲୋ, ଆରେ ଘରେ ସବୁ how are you? Everything is ଭଲ ନା? ହଁ, ଇଏ ଆରେ your ଚାକିରି is confirm now? ହଁ, you com Saturday ସକାଳ ଟାଇମ୍। ହଁ, I am there ନା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଉଫ୍, କି ଖରା ହେଲାଣି, କ'ଣ ହେବ? ପାର୍ବଣରେ ଆଜି ମହାଷ୍ଟମୀ, ଏତେ ଭିଡ଼, ଆଜି ଗେଷ୍ଟ ବି କିଏ ନାହାନ୍ତି, ଏତେ ଟାଇମ୍ ହେଇଗଲାଣି। ଏ ଭଗବାନ, କ'ଣ କରିବି, କ'ଣ କରିବି, କ'ଣ କରିବି ଆଜି? ଭଗବାନ, ଗୋଟେ କାମ କରିବି, ଆଜି ଗଛ ଫଛ ଅଛି, ଆଜି ଗଛପତ୍ର ବିଷୟରେ କହିବି।
ମ୍ୟାଡ଼ାମ୍ ନମସ୍କାର। ଆରେ ରେ ରେ, ଓଡ଼ିଶା ଭାସ୍କର ମ୍ୟାଡ଼ାମ୍, କଥା କ'ଣ କି, ମୋର ଆଜିକାଲି ମାନେ ବିଶ୍ୱାସ କରିବେନି, ଏତେ କମେଡ଼ି କଲାଣି, ମୋତେ କିଏ ଗୋଟେ ଇଣ୍ଟରଭ୍ୟୁ ନେଉନାହାନ୍ତି। ଆପଣ ଟିକେ ପ୍ଲିଜ୍ ପ୍ଲିଜ୍, କ୍ୟାମେରା ତ ଲାଗିଛି, ମୁଁ ଟିକେ କ'ଣ କହିବି, ଗୋଟେ ଲୋକ ଟିକେ ଦେଖିବେ।
ଆରେ ଆରେ ଆରେ, ଆପଣ ତ କେଚ ଶ୍ରୀଚରଣ।
ଏଇ ଦେଖୁନାହାନ୍ତି।
ଆଚ୍ଛା, ପ୍ରଥମେ ଦର୍ଶକ ବନ୍ଧୁ ଜାଣିଗଲେ, ଆଉ ପରିଚୟ ଦେବାର ଆବଶ୍ୟକତା ହିଁ ନାହିଁ ଯେ ୟୁଟ୍ୟୁବର ଫେମସ୍ କମେଡ଼ିଆନ୍।
ଫେସବୁକ୍ରେ ନର୍ମାଲି ବେଶୀ ଚିହ୍ନିଛନ୍ତି।
ଆଚ୍ଛା, ତ ଆମେ ସେ ଆରମ୍ଭ କରିଦେବା କି ଅଧା ଇଂଲିଶ ଆଉ ଅଧା ଓଡ଼ିଆ?
ସେ ସେଇଠିକି there is Bhaskar madam, Bhaskar madam, sorry, Bhaskar ନ୍ୟୁଜ୍ର madam taking my interview here. Here is a park, very nice park, and fantastically I am ଠିଆ ହେଇଂ here to giving my କ'ଣ ସେଇଟା ବାଇଟ୍ ଇଣ୍ଟରଭ୍ୟୁ, ସାକ୍ଷାତକାର ନା କ'ଣ ଗୋଟେ।
ଆଉ ଆପଣଙ୍କର ଏଇ ଦମଦାର ଏଣ୍ଟ୍ରି ଏବଂ ଦମଦାର ଅଧା ଇଂଲିଶ ଆଉ ଅଧା ଓଡ଼ିଆ, ଏଇଟା ନିହାତି ଦର୍ଶକମାନଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। ପ୍ରଥମେ ଆପଣଙ୍କୁ ଆଜି ମହାଷ୍ଟମୀର ଅନେକ ଶୁଭେଚ୍ଛା। ଆଉ କ'ଣ କହିବେ?
କ'ଣ କହିବି, ମୁଁ ତ ଫାଷ୍ଟ ଓଡ଼ିଶାବାସୀଙ୍କୁ ନମସ୍କାର ଆଣ୍ଡ ଗୋଟିଏ ଜିନିଷ କହିବି ଯେ ଦଶହରା ମା ଆସୁଛନ୍ତି ବର୍ଷକୁ ଥରେ ଆଣ୍ଡ ପୁରା ଏଇ ଟାଇମ୍ଟା ହେଉଛି ଗୋଟେ ଏମିତି ଟାଇମ୍ ଯେଉଁଟାକି ସାରା ମାନେ ଯେତିକି ବି ଲାଇଫ୍ରେ ପ୍ରୋବ୍ଲେମ୍ ଥିବ, ଇଏ ଥିବ, ଏଇ ସମୟରେ ଯେତେବେଳେ ମା ଆସନ୍ତି ନା, ସମସ୍ତଙ୍କର ଫିଲ୍ଟରିଂ ହେଇଯାଏ ପ୍ରୋବ୍ଲେମ୍ ଗୁଡ଼ାକ। ତାପରେ ଗୋଟେ ହାପିନେସ୍ କ୍ରିଏଟ୍ ହୁଏ। ତାପରେ ଏଇଠୁ ହିଁ ଆରମ୍ଭ ହୁଏ ନେକ୍ସଟ ହାପିନେସ୍ର ଟାଇମ୍। ତ ମୁଁ ବି ଆଶା କରୁଛି ସବୁ ଓଡ଼ିଶାବାସୀ ଖୁସିବାସିରେ ଏଇଠୁ ହିଁ ରୁହନ୍ତୁ ଆଉ ଏଇଠୁ ପୁରା ନେକ୍ସଟ ଇୟର୍ କେମିତି ବେଷ୍ଟ ହେଇପାରିବ, ତ ସେଇଥିପାଇଁ ପ୍ରଚେଷ୍ଟା କରିବା ନିହାତି ଜରୁରୀ। ତ ଏତିକି କହିକି ମୁଁ ଆପଣଙ୍କୁ ଦେଉଛି।
କେ ଶ୍ରୀଚରଣ ସୁବୁଦ୍ଧି, ଆପଣ କେବେଠାରୁ ଏଇ କମେଡ଼ି କରିବା ପାଇଁ ଭାବିଲେ? କାହିଁକିନା ଆଜିକା ଦୁନିଆରେ ଲୋକଙ୍କୁ କନ୍ଦେଇବା ସହଜ, କିନ୍ତୁ ହସେଇବା ନିହାତି ଏକ କଷ୍ଟକର ବ୍ୟାପାର। କେମିତି ଏ କନସେପ୍ଟ ଚିନ୍ତା କଲେ?
ଆକ୍ଚୁଆଲି ମୁଁ ତ 6 ବର୍ଷ ହେଲାଣି ଷ୍ଟ୍ରଗଲ୍ କରୁଛି। ମୋତେ ଜଣେ ପଚାରିଲେ କି ଆଉ ଭାଇ, ଆପଣଙ୍କ ଲାଇଫ୍ କେମିତି ଚାଲିଛି? ମୁଁ କହିଲି କି ଲାଇଫ୍ କ'ଣ ଏଇ ପର୍ଯ୍ୟନ୍ତ ଚାଲିନି, ଆଣ୍ଠଉଛି। ତ ଫାଇନାଲି ଆଣ୍ଠି ଆଣ୍ଠିକି ଏବେ ଟିକେ ଚାଲିବା ଆରମ୍ଭ କରିଛି। ମୁଁ 6 ବର୍ଷ ହେଲାଣି ଷ୍ଟ୍ରଗଲ୍ କରୁଥିଲି। ଷ୍ଟ୍ରଗଲ୍ ପରେ ଧୀରେ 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 କେଉଁଠି ନା କେଉଁଠି, କଥାରେ ନାହିଁ କି ଯେ ଗୋଟେ ଜିନିଷ ଉପରେ ଯେତେବେଳେ ଆପଣ ବାରମ୍ବାର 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 କିଛି ନା କିଛି କରିବା ପାଇଁ ଚେଷ୍ଟା କରିବେ, ସେଇ ଭିତରେ କିଛି ନା କିଛି କିଛି ନା କିଛି ଆଇଡ଼ିଆସ୍ ଆସି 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 ଧୀରେ ଧୀରେ ସେଇଟା ଫିଲ୍ଟରିଂ ହେଇକି ଗୋଟେ ପରଫେକ୍ଟନେସ୍ ଆଡ଼କୁ ଯାଏ। ତ ଏମିତି ହେଇ ହେଇକି ହିଁ ଏବେକୁ ଗୋଟେ 6-7 ମାସ ହେଲାଣି ଟିକେ ଲୋକଙ୍କର ପ୍ରିୟ ହେଇପାରୁଛି। ତ ସେତିକି ଭଲ ପାଇବା ଅଛି।
ଆପଣ ବହୁତ ଭଲ ଡାନ୍ସ କରନ୍ତି, ଏକଥା ଆପଣ ଦର୍ଶକ ଜାଣିଥିବେ, ହୁଏତ ନଥାଇ ପାରନ୍ତି। କେତେ ମାନେ ପ୍ରଚଣ୍ଡ ପ୍ରତିଭା, କେମିତି ଏପଟେ ଡାନ୍ସ କରନ୍ତି, ଏପଟେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଏତେ ଭଲ ଭଲ କମେଡ଼ି କରନ୍ତି, ଆଉ ଏହା ଛଡ଼ା ଆପଣ ଜବ୍ ବି କରୁଛନ୍ତି। କେମିତି ଏତେ ସମୟ ଭିତରେ ନିଜ ଫ୍ୟାମିଲିକୁ କେମିତି ଟାଇମ୍ ଦିଅନ୍ତି? ଏଗୁଡ଼ା କରିବା ପାଇଁ କେତେବେଳେ ସମୟ?
ହଁ, ଏଇଟା ହେଉଛି ଗୋଟେ ମାନେ ବହୁତ ବଡ଼ ଜିନିଷ, ଯେଉଁଟାକି ମାନେ ବହୁ ଜଣ ବି କୁହନ୍ତି ଯେ ଭାଇ, ଆମ ପାଖରେ ସମୟ ହେଉନି, ଇଏ ହେଉନି, ସେ ହେଉନି। କିନ୍ତୁ ମୋ ହିସାବରେ ନା, ଆମେ ଟାଇମ୍ଟା ଭଗବାନ 24 ଘଣ୍ଟା ସମସ୍ତଙ୍କୁ ଦେଇଛନ୍ତି। ତ ଆଜିକା ଡେଟ୍ରେ ଯିଏ ବି ମାନେ ବହୁତ ବଡ଼ ବଡ଼ ବିଜନେସ୍ ବି ବିଲ୍ଡ କରିଛନ୍ତି, ସେମାନଙ୍କ ପାଖରେ ବି 24 ଘଣ୍ଟା ସମୟ, ଆମ ପାଖରେ ବି, ଆଉ ଯିଏ ବି ମାନେ କ'ଣ ଟୋଟାଲ୍ ଟ୍ରାଏ ହିଁ କରୁନାହାନ୍ତି, ତାଙ୍କ ପାଖରେ ବି 24 ଘଣ୍ଟା। ତ ଆମେ ତାକୁ କେମିତି ପ୍ରପରଲି ୟୁଜ୍ କରିବା ଟାଇମ୍ଟାକୁ, ତ ସେଇଟା ହେଉଛି ମେନ୍ ଜିନିଷ। ପ୍ରଥମେ ଆମ ମାଇଣ୍ଡଟାକୁ ଏମିତି ବନେଇବା ଦରକାର, ଯେଉଁଟାକି ଆମେ ଆମର ଯେଉଁ 24 ଘଣ୍ଟା ସମୟକୁ କେମିତି ଭାଗ ଭାଗ କରିକି ଆମେ ଲାଇଫ୍ରେ କ'ଣ କରିବା ତାକୁ ସେଟ୍ କରିବା। ତ ସେଇଟା ଇନିସିଆଲି ନା ବହୁତ କଷ୍ଟ ହୁଏ, ବଟ୍ ସେଇଟା ଯଦି ଜଣେ କରିଦେଲା ତାହେଲେ ହେଇପାରିବ। ଜବ୍ ମୋର ଧରନ୍ତୁ 7 ଘଣ୍ଟା 8 ଘଣ୍ଟା ଗଲା, ତାପରେ ମୋ ଭିତରେ ରହିବା ଦରକାର ଏନର୍ଜି ଯେ ନା, ମୋତେ ଓଡ଼ିଶାବାସୀଙ୍କ ପାଇଁ କିଛି ଗୋଟେ କରିବାର ଅଛି। ତାମାନେ ମୋତେ ପୁରା ଲୋୟର ଟୁ ଲୋୟର ଷ୍ଟେପ୍ କ'ଣ ନେବାର ଅଛି, ତ ସେଇଟା ପ୍ରଥମେ ଧରିବାର ଅଛି। ନୁହଁ କି ମୁଁ ଆଜି କରିଦେବି, ରାତାରାତି କିଛି ଗୋଟେ ବନେଇଯିବି, ସେମିତି ତ ହୁଏନି। ତ ସେଇଟାକୁ ହିଁ ପେସେନ୍ସଫୁଲି ଧରିବାର ଅଛି ଯେ ଏଇଟା ଧର, ଏଇଟାକୁ କ୍ଲିୟର କରାଅ, ଦେନ୍ ନେକ୍ସଟ ଷ୍ଟେପ୍ କ'ଣ ହେଇପାରିବ, ନେକ୍ସଟ ଷ୍ଟେପ୍ କ'ଣ ହେବ। ତ ଏଇଭଳିଆ ହିଁ କରିଲେ ଧୀରେ ଧୀରେ ଯିଏ ବି ଚାହିଁବେ ସେ ବି କରିପାରିବେ।
କେଚରଣ, ଆପଣ ତ ବହୁତ ସାରା ଭିଡ଼ିଓ କରିଛନ୍ତି ଏବଂ ବହୁତ ଲୋକ ବି ପସନ୍ଦ କରିଛନ୍ତି, କିନ୍ତୁ ଆପଣଙ୍କର ବହୁତ ସାରା ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ଯେଉଁଟାକି ଥିଲା "ହ୍ୟାଲୋ, ଘରେ ସବୁ ହାଉ are you?" ତ ସେଇଭଳିଆ କିଛି ଡାଇଲଗ୍ ଟିକେ ଦର୍ଶକମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ।
ହଁ, ସିଏ ପାଖାପାଖି ଭଲ ଭ୍ୟୁଜ୍ ହେଇଥିଲା। ତ ସେଇଟା ଥିଲା ଏମିତି ଯେ ମୁଁ ଫୋନ୍ କରୁଛି ମୋର ସାନ ଭାଇ ପାଖକୁ, ତାର ଗୋଟେ ଚାକିରି ଲାଗିଯାଇଛି। ତ ସେଇ ଭିତରେ କଥା ଥିଲା, ହ୍ୟାଲୋ, ଆରେ ଘରେ ସବୁ how are you, everything is ଭଲ ନା? ହଁ, ଇଏ ଆରେ your ଚାକିରି is confirm now? ହଁ, you com Saturday ସକାଳ ଟାଇମ୍। ହଁ, I am there ନା, you meet me there. ହଁ, you sit my office and କଥାବାର୍ତ୍ତା ମିଶିକି ଡିସ୍କସିଂ। ହଁ, ଏଇ ଟାଇପ୍ର କିଛି ଗୋଟେ ଥିଲା ମାନେ ହଁ।
ଏତେ ଚମତ୍କାର ଉପସ୍ଥାପନ ଶୈଳୀ ଆପଣ କେଉଁଠୁ ଶିଖିଲେ? ଏମିତି କନସେପ୍ଟ କେମିତି ନିଜ ମନକୁ ଆସିଯାଏ ନା ଏମିତି କରୁ କରୁ କହିଦିଅନ୍ତି?
ଆକ୍ଚୁଆଲି ମୁଁ ତ ଯେତେବେଳେ ଫାଷ୍ଟ ଫାଷ୍ଟ କରୁଥିଲି, ସେତେବେଳେ 15ଟା ଭିଡ଼ିଓ ଦେଖିଦେଉଥିଲି, 20ଟା ଭିଡ଼ିଓ ଦେଖିଦେଉଥିଲି। ତାପରେ ମାଇଣ୍ଡକି କ'ଣ ଗୋଟେ ଆସିଲା, ତାକୁ ମିକ୍ସ ମାକ୍ସ କରିକି କରୁଥିଲି। କିନ୍ତୁ କରିବା ଭିତରେ ନା ମୋତେ କିଛି ଜଣ କମେଣ୍ଟ କଲେ ଯେ ଭାଇ, କପି ହେଉଛି, ଇଏ ହେଉଛି, ସେ ହେଉଛି। ତ ମୁଁ ତାଙ୍କୁ ରିପ୍ଲାଏ ଦେଉଥିଲି ଯେ ଆରେ ଭାଇ, କପି ହେଲା ଢୋ ହେଇଗଲା, ମାନେ ମୁଁ ତ ମୋତେ ମୋ ଖୁସି ଲାଗୁଛି, ମୁଁ କରୁଛି, ତ କପି ହେଲା କ'ଣ ହେଲା? ତାପରେ ଯେତେବେଳେ କମେଣ୍ଟଟା ବାରମ୍ବାର ଆସିଲା, ମୋତେ କେଉଁଠି ନା କେଉଁଠି ଧୀରେ ଧୀରେ ସିରିୟସନେସ୍ ଆସିଲା, ଆରେ ନାଇଁ ନାଇଁ, କପି ହେଉଛି ମିନ୍ସ ମୋର ଗ୍ରୋ ପାଇଁ ବୋଧେ ସେମାନେ କହୁଛନ୍ତି, ତ ମୋତେ କିଛି ଗୋଟେ କ୍ରିଏଟିଭିଟି କରିବାର ଅଛି, ତ କ'ଣ ହେଇପାରିବ? ତାପରେ ମୋତେ ଭାବିବା ଆରମ୍ଭ ହେଲା। ଭାବୁ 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 ତାପରେ କିଛି ଜିନିଷ ମାଇଣ୍ଡକି ଆସିଲା, ତାପରେ କିଛି ହେଲା। ତ ଏମିତି ହେବା ଭିତରେ ଯେମିତିକି ଆପଣ ଜାଣିଥିବେ, ମୁଁ ଯେତେବେଳେ ଲାଇଭ୍ରେ ଆସେ, ଜଣେ ମ୍ୟାଡ଼ାମ୍ କୁହନ୍ତି ଯେ ତାଙ୍କର କ୍ୟାନ୍ସର ପେସେଣ୍ଟ ଥିଲେ, ତ ହଠାତ୍ ସେଇଟା ଯେତେବେଳେ କମେଡ଼ି ସିଏ ଦେଖିଲେ, ତ ରିକଭରି ସେ ସେମିତି କିଛି ଥିଲା ଯେଉଁଟାକି ସେ ରିକଭରି ହେଇପାରୁଥିଲେ, ମୋର କମେଡ଼ି ଦେଖିକି ବହୁତ ଖୁସି ହେଉଥିଲେ। ତ ସେଇ ଯେତେବେଳେ ମାନେ ମୋତେ ମେସେଜଟା କରିଥିଲେ, ମୋତେ ସେଇଠୁ ଲାଗିଲା ଯେ ନାଇଁ ୟାର, ମୋତେ କିଛି ଗୋଟେ ସିରିୟସଲି ଆକ୍ଚୁଆଲି କରିବାର ଅଛି। ତ ତାପରେ ବହୁତ ଗୁଡ଼ିଏ ରିସର୍ଚ୍ଚ କରିବାକୁ ପଡ଼ିଲା, କାହିଁକିନା କମେଡ଼ି ଗୋଟେ ଏମିତି ଜିନିଷ ନା, ଏଇଟା ଟାଇମିଂରେ ବାହାରେ। ଏମିତି ନୁହଁ ଯେ ଅଚାନକ ପ୍ଲାନିଂରେ ହେଇପାରିବ। ନାଇଁ, ପ୍ଲାନିଂରେ ହୁଏନି, ଅଚାନକ ଗୋଟେ ଟାଇମିଂରେ ବାହାରେ। ସେ ଟାଇମିଂଟା ଯଦି ମିସ୍ ହେଇଗଲା, ତାହେଲେ ସରିଗଲା, ଆଉ ହେବନି। ସେଇ ଜିନିଷଟା ଗୋଟେ ଟାଇମ୍ରେ ଭଲ ଲାଗିବ, ଗୋଟେ ଟାଇମ୍ରେ ଏତେ ଖାସ୍ ଲାଗିବନି। ତ ଟାଇମିଂଟା ମ୍ୟାଟର୍ କରେ। ତ ହଉ ହଉ ଏମିତି ହଉ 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 ହେଇଯାଇଛି।